ଦାଦା ଖୁଡ଼ିଙ୍କ ଭିତରେ ମୋ ପାଇଁ ଝଗଡ଼ା ହେବ ବୋଲି ମୁଁ କେବେ ବି ଜାଣିନଥିଲି।
ତୋ ବାବା ଯେତେବେଳେ ଚାଲିଗଲେ ତୁ ବହୁତ ଛୋଟ ଥିଲୁ ରାନୀ। ଆଉ ଆମ ପୂଜା ତ ଆହୁରି ଛୋଟ ଥିଲା, ସେ ତ ଚାଲି ବି ଶିଖିନଥିଲା। ଆଉ ସେଇ ଦିନରୁ ଆଜି ଯାଏଁ ଦିବାକର ଆଉ ଗାରିମା ଭଲରେ ହଉ ମନ୍ଦରେ ହଉ ସବୁବେଳେ ଆମ ସାଥିରେ ଅଛନ୍ତି, କେବେ ଛାଡ଼ିକି ଯାଇନାହାନ୍ତି। ସେଇଥିପାଇଁ ରାନୀ, ତାଙ୍କ ମନରେ କଷ୍ଟ ଦେଲା ଭଳିଆ ତୁ କିଛି ବି କାମ କରିବୁନି। କଥା ଦେ ମତେ। ଏତେ ଭାବୁଛୁ କ'ଣ? କଥା ଦେ।
ତମେ ଆଦୌ ଚିନ୍ତା କରନି ମା, ସେମାନଙ୍କ ମନରେ କଷ୍ଟ ହେଲା ଭଳିଆ ମୁଁ କିଛି ବି କାମ କରିବିନି।
ଆ ମା, ତୁ ବହୁତ ଥକି ଗଲୁଣି, ଶୋଇପଡ଼।
ଏଇ, ତୁ ବ୍ରହ୍ମ ରାକ୍ଷସ ହେଲେ କ'ଣ ହେଲା, ମୁଁ ତୋତେ ଆଜି ଛାଡ଼ିବିନି। ତତେ ମୁଁ ଆଜି ଛାଡ଼ିବିନି।
କଣ କରୁଛ? ଯାଅ ଏଠୁ।
ତତେ ଛାଡ଼ିବିନି ଆଜି।
ଛାଡ଼ ମତେ।
ଛାଡ଼ିବିନି ନାଇଁ।
ଯାଅ ଏଠୁ।
ତତେ ମୁଁ ଆଜି ଛାଡ଼ିବିନି।
କଣ କରୁଛ? ଯାଅ ଏଠୁ, ଯାଅ, ଛାଡ଼।
ଛାଡ଼ିବିନି ତତେ ମୁଁ ଆଜି ଛାଡ଼ିବିନି।
ଛାଡ଼, ଯାଅ ଏଠୁ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଯାଅ ଏଠୁ।
ରାଜ, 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 ତୁ ଏମିତି କାହାକୁ ଛାଡ଼ ଛାଡ଼ ବୋଲି କହୁଥିଲୁ?
ଛାଡ଼। ନାଇଁ ଦିଦି, କିଛି ନାହିଁ। ଗୋଟେ ବହୁତ ବଡ଼ ଖରାପ ସ୍ୱପ୍ନ ଦେଖିଲି। ଖରାପ ତ ନୁହେଁ, ଗୋଟେ ବହୁତ ବଡ଼ ଭୟଙ୍କର ସ୍ୱପ୍ନ ଦେଖିଲି।
ଦେଖିକି ରାଜ, କୁଆଡ଼େ କୁହନ୍ତି ସକାଳର ସ୍ୱପ୍ନ ସବୁବେଳେ ସତ ହୁଏ।
ସେ ନାଲି ଲଙ୍କା ମୋ ପଛରେ ପିଶାଚିନୀ ପରି ପଡ଼ିଗଲାଣି। ସକାଳୁ ସକାଳୁ ତା ନା କାହିଁକି ଧରିଲି କେଜାଣି। ଆଜି ପୁରା ଦିନ କେମିତି କଟିବ ଭଗବାନ ଜାଣନ୍ତି।
ତା ମାନେ ରଜରେ ଯାହା ସହିତ ଝଗଡ଼ା ଲାଗିଥିଲୁ ଆଉ ଯାହା ପାଇଁ ସେଦିନ ପୋଲିସ ଷ୍ଟେସନ ଯାଇଥିଲୁ, ସେ ଜୟଶଙ୍କରଙ୍କ ପୁଅ?
ହଁ, ସେ ହେଉଛି ସେ ବ୍ରହ୍ମ ରାକ୍ଷସ।
ଦିଦି, ତୁ ତାକୁ ଏମିତି ନାଁରେ କାହିଁକି ଡାକୁଛୁ କହିଲୁ?
ପୂଜା, ତୋର କ'ଣ ମନେ ନାହିଁ ଜେଜେମା କ'ଣ କହୁଥିଲେ? ସନ୍ଧ୍ୟାରେ ଲାଇଟ୍ ଜାଳି ସାରିଲା ପରେ ଯେତେବେଳେ ଆମେ ଠିକ୍ ସମୟରେ ପୂଜା କି ପ୍ରାର୍ଥନା ନ କଲେ, ତାହେଲେ ଘରକୁ ବ୍ରହ୍ମ ରାକ୍ଷସ ପଶି ଆସେ। କାଲି ଠିକ୍ ସେଇଆ ହିଁ ହେଲା। ଲାଇଟ୍ ଜାଳି ପ୍ରାର୍ଥନା କରି ପଛକୁ ଦେଖିଲା ବେଳକୁ ସିଏ ହିଁ ଠିଆ ହେଇଛି।
ତ ତୁ ଏବେ କ'ଣ କରିବୁ?
ମୁଁ କ'ଣ କରିବି କିଛି ବି ବୁଝିପାରୁନି। ବହୁତ ସାରା ସ୍କୁଲ କାମ ବି ବାକି ଅଛି, ସେଥିରେ ପୁଣି ସେ କ୍ୟାଷ୍ଟର ଅଏଲ୍ ସେଠି ଥିବ। ମୋତେ ବହୁତ ଟେନସନ୍ ଲାଗୁଛି ପୂଜା। ହଉ ପୂଜା, ମୁଁ ତାହେଲେ ଏବେ ଆସୁଛି।
ବାଏ।
ନେହା, ଏ ବର୍ଷ ଯେଉଁମାନେ ସବୁ ସ୍କୁଲରେ ନୂଆ ଆଡମିସନ କରୁଛନ୍ତି, ମୋତେ ସେମାନଙ୍କ ଡିଟେଲ୍ସ।
ସରି ସାର୍, ସରି। ଆପଣ ଯେତେବେଳେ ଫୋନ୍ କଲେ, ଫୋନ୍ଟା ମୋ ବ୍ୟାଗ୍ରେ ଥିଲା, ତା ସାଙ୍ଗରେ ଲିଫ୍ଟ ବି ଖରାପ ହେଇଯାଇଥିଲା, ସେଥିପାଇଁ ସିଡ଼ି ଚଢ଼ି ଚଢ଼ି ଆସିବାକୁ ପଡ଼ିଲା। ସାର୍, ମୁଁ ସେ ପାଣି ପିଇପାରିବି କି? ଏବେ କୁହନ୍ତୁ ସାର୍, ନିଶ୍ଚୟ କିଛି ଇମ୍ପୋର୍ଟାଣ୍ଟ କଥା ଥିବ, ସେଥିପାଇଁ ଆପଣ ମୋତେ ଡାକିଥିଲେ।
ରାନୀ ମ୍ୟାଡ଼ାମ୍, ଆପଣଙ୍କର ସାର୍ଟିଫିକେଟ୍ସ ଦରକାର, ଖାସ କରି ମାର୍କ ସାର୍ଟିଫିକେଟ୍ସ। ଆପଣ ଏଯାଏଁ ସ୍କୁଲକୁ ଦେଇନାହାନ୍ତି।
Mark certificate? କୋଉ ମାର୍କ ସାର୍ଟିଫିକେଟ୍ ସାର୍?
ଆପଣଙ୍କର 10th, +2, +3 certificates ସବୁ ଏମ୍ପ୍ଲୟିଜ୍ ମାନେ ଦେଉଛନ୍ତି, ତେଣୁ ଆପଣଙ୍କୁ ବି ଦେବାକୁ ପଡ଼ିବ। ତେଣୁ ଆପଣ ସାର୍ଟିଫିକେଟ୍ ସବୁ କାଲି ଦେବେ। ହଁ, ଆଉ ତା ସହ ବ୍ୟାଙ୍କ ଡିଟେଲ୍ସ ବି ଦେଇଦେବେ।
କାଲି? କାଲି ଦେବାକୁ ପଡ଼ିବ?
ହଁ, କିନ୍ତୁ ଆପଣ ଏମିତି ଆଶ୍ଚର୍ଯ୍ୟ ହେଉଛନ୍ତି କାହିଁକି? ଆପଣ ତ ଏମିତି ବିହେଭ୍ କରୁଛନ୍ତି ଯେମିତି ଏସବୁ ଆପଣଙ୍କୁ ନୂଆ ବନେଇକି ଦେବାକୁ ପଡ଼ିବ। ଆରେ ଘରେ ଫାଇଲଟା ଥିବ, ଆଣିକି ଦେଇଦେବେ। ଆପଣଙ୍କ ଘରେ ଆପଣଙ୍କର ସବୁ ସାର୍ଟିଫିକେଟ୍ ଅଛି ନା? କ'ଣ ହେଲା, ଆପଣ କିଛି କହୁନାହାନ୍ତି କାହିଁକି? ସାର୍ଟିଫିକେଟ୍ ବିଷୟରେ ପଚାରିବାରୁ ଆପଣ ଏମିତି ଚୁପ୍ ରହିଗଲେ କାହିଁକି? ମୁଁ ଯେତେବେଳେ ଯାହା ବି ପଚାରୁଛି ବଡ଼ ବିଚିତ୍ର ବିହେଭିୟର ଦେଖାଉଛନ୍ତି ଆପଣ। ଜଣା ନାହିଁ ଆପଣ ସେ ସମୟରେ କୁଆଡ଼େ ହଜି ଯାଉଛନ୍ତି କେଜାଣି। ଆଚ୍ଛା, ଆପଣଙ୍କ ଘରେ ଆପଣଙ୍କର ସବୁ ସାର୍ଟିଫିକେଟ୍ସ ଅଛି ତ?
ହଁ, ଅଛି, ଅଛି ନା।
ଯଦି ଅଛି ତାହେଲେ କାଲି ଆପଣ ଆଣି ଦେଇଦେବେ। ହଁ, ଏ ସବୁ ଟିଚରମାନଙ୍କ ପ୍ରୋସିଜିଅର, ନହେଲେ ସାଲେରୀ ପ୍ରୋସେସ୍ ହେଇପାରିବନି।
ମା ସରସ୍ୱତୀ, ଏବେ ମୁଁ କ'ଣ କରିବି? ଯେଉଁ ସାର୍ଟିଫିକେଟ୍ସ ମୋ ପାଖରେ ନାହିଁ, ତାକୁ ମୁଁ ଏବେ କାଲି କୋଉଠୁ ଆଣିକି ଦେବି? ଯଦି ଏମାନେ ଜାଣିଦେବେ ମୁଁ +3 ବି ପାସ୍ କରିନି, ତାପରେ କ'ଣ ଅବସ୍ଥା ହେବ ମୋର? ପୁଣି ସାର୍ଟିଫିକେଟ୍ ନଦେଲେ ସାଲେରୀ ମିଳିବନି କହୁଛନ୍ତି। ହେ ମା, ଏ ବିପଦରୁ ବଞ୍ଚାଅ ମା, ନହେଲେ ମୁଁ ମଲି।
ଆରେ ଶୋଭନ, ସେ ସିଲାବସ୍। ରାନୀ,
ନମସ୍କାର ସାର୍।
ନମସ୍କାର, ନମସ୍କାର। ତମେ ଏଠି କ'ଣ କରୁଛ? I mean, କିଛି ଇମ୍ପୋର୍ଟାଣ୍ଟ ମିଟିଂ ଚାଲିଥିଲା କି ମୁଁ ଡିଷ୍ଟର୍ବ କରୁଛି?
ନାଇଁ ମାମୁଁ, ଆକ୍ଚୁଆଲି ମୁଁ ତାଙ୍କୁ ତାଙ୍କ ସାର୍ଟିଫିକେଟ୍ ଆଣିବାକୁ କହୁଥିଲି।
ସାର୍ଟିଫିକେଟ୍? ସାର୍ଟିଫିକେଟ୍ କ'ଣ ହବ? ଆରେ ସେସବୁର ଆବଶ୍ୟକତା ତ ନାହିଁ।
ଓହୋ, ବଞ୍ଚିଗଲି ମୁଁ।
କିନ୍ତୁ ମାମୁଁ, ସବୁ ଟିଚରମାନଙ୍କୁ ସେମାନଙ୍କ ସାର୍ଟିଫିକେଟ୍ ଦେବା କମ୍ପଲସରି। ସ୍କୁଲର ରୁଲ୍ ଆମେ ଭାଙ୍ଗି ପାରିବାନି।
ଶୋଭନ, ମୁଁ ତମକୁ କେବେ ତମର ଡିଗ୍ରୀ ସାର୍ଟିଫିକେଟ୍ ମାଗିଛି? ନାଇଁ ନା। ତମେ ଏଠି କାମ କରୁଛ କାହିଁକି ନା ତମର ସ୍କୁଲ ପ୍ରତି ଶ୍ରଦ୍ଧା ଅଛି, ସେଇଥିପାଇଁ ମୁଁ ତମକୁ ଏଠି ରଖିଛି। ତମେ କେତେ ପଢ଼ିଛ, କୋଉଥିରେ କେତେ ମାର୍କ ରଖିଛ, ସେସବୁ ଦେଖିକି ନୁହେଁ। ଶୋଭନ, ଗୋଟେ କଥା ମନେ ରଖ, ମୋ ପାଖରେ କାମ କରିବାକୁ କୌଣସି ଡିଗ୍ରୀ ଦରକାର ନାହିଁ। ବାସ୍ ଦରକାର କେବଳ କାମ କରିବାର ଭୋକ ଆଉ ଜୋଶ, ଆଉ ସେ ସବୁ ରାନୀଙ୍କ ପାଖରେ ଅଛି। ତେଣୁ ସିଏ ଏଠି ଚାକିରି କରିବା ପାଇଁ ତାଙ୍କୁ କୌଣସି ସାର୍ଟିଫିକେଟ୍ ଆଣିକି ଦେବା ଦରକାର ନାହିଁ। ରାନୀ, ତମେ କିଛି ସାର୍ଟିଫିକେଟ୍ ଦେବା ଦରକାର ନାହିଁ, ଠିକ୍ ଅଛି?
ଆଜ୍ଞା ସାର୍।
ହଁ ଶୋଭନ, 10thର ସିଲାବସ୍ ବିଷୟରେ ଆଜି ଆମକୁ ଡିସ୍କସ୍ କରିବାକୁ ପଡ଼ିବ, ଠିକ୍ ଅଛି?
ଆଜ୍ଞା ମାମୁଁ। କ'ଣ ହେଲା, ଆପଣ ବହୁତ ଖୁସି ଜଣା ପଡୁଛନ୍ତି।
ନାଇଁ ସାର୍, କିଛି ନାହିଁ। ଆପଣ ତ କେବେଠାରୁ ଜୟ ସାର୍ଙ୍କ ସହିତ କାମ କଲେଣି। ଆପଣ କ'ଣ MBA କରିଛନ୍ତି?
ନାଇଁ ମ, ଶୋଭନ ସାର୍ MBA କରିନାହାନ୍ତି, ସେ ତ ଖାଲି +2 ପାସ୍ କରିଛନ୍ତି, ସେ ବି ବଡ଼ ମୁସ୍କିଲରେ।
ଚୁପ୍ ରହ ରାନୀ।
ସାର୍, ଆପଣ ବି +2 ପାସ୍?
କ'ଣ କହିଲ?
କିଛି ନୁହଁ ସାର୍। ସାର୍, ବୋଧେ ମୋତେ ସେପଟେ ଜୟ ସାର୍ ଡାକୁଛନ୍ତି। ମୁଁ ଆସୁଛି sir. Sir, bye.
Sorry sir.
Sit. ଏ ଲୋକ ଗୁଡ଼ା ଏବେ ସୁଦ୍ଧା ଗାଡ଼ି ଚଲେଇ ଶିଖିନାହାନ୍ତି, ଅଯଥାରେ ଟ୍ରାଫିକ୍ ଜାମ୍ କରୁଛନ୍ତି। ଏମାନଙ୍କର ଲାଇସେନ୍ସ କ୍ୟାନସେଲ୍ କରିଦେବା କଥା।
Hello everyone, this is your favorite Rimjhim speaking. Welcome to Morning Masala Chai with Rimjhim. ସତ କହିବାକୁ ଗଲେ ମ୍ୟୁଜିକ୍ ଆମ ଜୀବନରେ ମଜା ଆଣିଦେଇଥାଏ, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହେଁ। ଏବେ ଏବେ ପୋଲିସ ଡିପାର୍ଟମେଣ୍ଟ ଡିକ୍ଲେୟାର କରିଛି ଯେ ଆମ ସହରକୁ କିଛି ଟେରୋରିଷ୍ଟ ପଶି ଆସିଛନ୍ତି ଆଉ ସେମାନେ ଏଠି କିଛି ଧ୍ୱଂସର ତାଣ୍ଡବ ରଚିବାକୁ ପ୍ଲାନିଂ କରିଛନ୍ତି। ସେଥିପାଇଁ ପୋଲିସ ତରଫରୁ ସମସ୍ତଙ୍କୁ ସାବଧାନ ରହିବା ପାଇଁ ଚେତାବନୀ ଦିଆଯାଇଛି। ଯଦି ଆପଣମାନଙ୍କ ଭିତରୁ କେହି କୌଣସି ସନ୍ଦେହଜନକ ବସ୍ତୁ, ବ୍ୟାଗ୍, ସୁଟକେସ୍ କିଛି ବି ପବ୍ଲିକ ପ୍ଲେସେସରେ ପାଆନ୍ତି, ତାହେଲେ ପ୍ଲିଜ୍ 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 100 ଡାଏଲ୍ କରି ପୋଲିସକୁ ସୂଚନା ଦିଅନ୍ତୁ। Thank you.
କ'ଣ ହେଲା? ଏଠି କ'ଣ କରୁଛ?
ଭୁଲ ହେଇଯାଇଛି ସାର୍, ଏଇ ବ୍ୟାଗ୍ଟା କିଏ ଛାଡ଼ି ଦେଇ ଯାଇଛନ୍ତି।
ବ୍ୟାଗ୍ ନେବା ପାଇଁ କେହି ଏଠିକି ଆସିନାହାନ୍ତି?
ନାଇଁ ସାର୍, କେହି ଆସିନାହାନ୍ତି।
କେତେ ଇରେସ୍ପନ୍ସିବଲ୍ ଲୋକ ଏମାନେ। ଆରେ, ବ୍ୟାଗ୍ରେ ଯଦି ନିଜ ନାଁ ଆଉ ଫୋନ୍ ନମ୍ବର ଲେଖିକି ରଖିଥାନ୍ତେ, ତାହେଲେ କେହି ଜଣେ ପାଇଲେ ବି ତାଙ୍କୁ ଫୋନ୍ କରି କହିଦେଇ ପାରନ୍ତେ। ଏତିକି ବି ସିଷ୍ଟମ୍ ଜାଣିନାହାନ୍ତି ଏମାନେ।
କେହି କୌଣସି ସନ୍ଦେହଜନକ ବସ୍ତୁ, ବ୍ୟାଗ୍, ସୁଟକେସ୍ କିଛି ବି ପବ୍ଲିକ ପ୍ଲେସେସରେ ପାଆନ୍ତି, 100 ଡାଏଲ୍ କରି ପୋଲିସକୁ ସୂଚନା ଦିଅନ୍ତୁ।
ରୁହ, ସେ ବ୍ୟାଗ୍ରେ ହାତ ଦିଅନି, ହୁଏତ ସେଥିରେ ବମ୍ ଥାଇପାରେ।
ବମ୍?
ଏବେ ଏବେ ପୋଲିସ ହାଇ ଆଲର୍ଟ ଜାରି କରିଛି। ସହର ଭିତରକୁ କୁଆଡ଼େ ଟେରରିଷ୍ଟ ପଶି ଆସିଛନ୍ତି ଆଉ ହଙ୍ଗାମା କରିବା ପ୍ଲାନିଂ କରୁଛନ୍ତି। ଏଇ ବ୍ୟାଗ୍ରେ ସେମାନେ ହିଁ ବମ୍ ରଖି ଏଠି ଛାଡ଼ି ଯାଇଛନ୍ତି। ରୁହ, ମୁଁ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ କଲ୍ କରୁଛି। Hello, police station.
ଦିଦି, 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 ଶୁଣେ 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 ଶୁଣେ, ଆ ବସେ, ଆସେ ବସେ।
ଓହୋ ସାନଭି, ବସିବା ପାଇଁ ସମୟ କାହିଁ? ମତେ ଏବେ ଶୋଭନଙ୍କର କାମ ବି କରିବାର ଅଛି।
ନାଇଁ, ତୁ ବସେ। ମାମା କହିଛି ମାନେ ଆଜି ମୁହଁରେ ମାସ୍କ ଲଗେଇବା ପାଇଁ ହିଁ ପଡ଼ିବ।
ମାସ୍କ? ମାସ୍କ ନୁହେଁ ସାନଭି, ଏଇଟା ହଉଛି ଫେସ୍ ପ୍ୟାକ୍।
ହଁ, ସେଇ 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 କ'ଣ ସେ, ହଁ ସେଇ। ଗୋଟେ କଥା ପଚାରିବି, ରାଗିବୁନି? ଶୋଭନ ଜିଜୁ ତତେ ଦିନ ରାତି କିଛି ନା କିଛି ଗୋଟେ କାମ କରାଉଛନ୍ତି, ତୁ କେବେ ଥକି ଯାଉନୁ? ତତେ କେବେ ରେଷ୍ଟ ଦରକାର ହୁଏନି?
କାମ ବି ତ ହବା ଦରକାର ନା।
ଯଦି କାମ ହଉଛି ତାହେଲେ ସିଏ ତ ଆରାମରେ ବସିବା କଥା। ଆଉ ମାମା କୁହନ୍ତି ଟିକେ ଟିକେ କଥା ତାଙ୍କର ମୁଣ୍ଡ ଗରମ କରିବା ଉଚିତ ନୁହଁ, କାରଣ ସେ ଆମ ଘରେ ଘର ଜ୍ୱାଇଁ ହେଇକି ରହୁଛନ୍ତି, ଆମ ସ୍କୁଲର କାମ କରୁଛନ୍ତି ସେ, ଆଉ ମୌଜ ମସ୍ତିରେ ରହୁଛନ୍ତି, କିନ୍ତୁ ପୁଣି ବି।
କ'ଣ ଇଆଡ଼ୁ ସିଆଡ଼ୁ ଗପି ଚାଲିଛୁ ସବୁ?
କାଇଁ, ତମକୁ ନେଇ ତାଙ୍କର ତ କିଛି ବି ଟେନସନ୍ ନାହିଁ।
କିଏ କହିଲା ଟେନସନ୍ ନାହିଁ? ତୋ ମାମାଙ୍କ ପରି ଏ ଘରେ ପ୍ରାୟ ସମସ୍ତେ ତାଙ୍କୁ ପସନ୍ଦ କରନ୍ତିନି, କିନ୍ତୁ ସିଏ ମୋର ବହୁତ କେୟାର ନିଅନ୍ତି, ବୁଝିଲୁ?
ଦିଦି, ଆରେ ଦିଦି ଶୁଣେ, ଗୋଟେ କଥା କହିଲା ବେଳକୁ ସେ ଆଉ ଗୋଟେ କଥା ବୁଝିଲା।
ରୁହନ୍ତୁ ରୁହନ୍ତୁ, ସେଇଠି ରୁହନ୍ତୁ, ଏପଟକୁ।
ସାର୍, ଆମ କ୍ଲାସ୍ ଟାଇମ୍ ହେଇଗଲାଣି।
ସେ ବ୍ୟାଗ୍ ଦେଖୁଛ? ସେଥିରେ ବମ୍ ଅଛି।
ସାର୍, ଏଥିରେ ବମ୍ କୋଉଠୁ ଆସିବ?
ଆପଣମାନେ ସେଇଠି ଠିଆ ହୁଅନ୍ତୁ, ଆଗକୁ କେହି ବି ଆସନ୍ତୁନି। ରୁହନ୍ତୁ, ସେଇଠି ରୁହନ୍ତୁ।
ଆଚ୍ଛା, ଥାନାକୁ କିଏ ଫୋନ୍ କରିଥିଲା?
ମୁଁ ଫୋନ୍ କରିଥିଲି ସାର୍, ଦେଖନ୍ତୁ ସେ ବ୍ୟାଗ୍।
ଏ ତ ବିପ୍ ସାଉଣ୍ଡ ଆସୁଛି। ଆଚ୍ଛା ଲିଙ୍ଗରାଜ।
Yes sir.
ଆମର ବମ୍ ସ୍କ୍ୱାଡ୍ ଆସିବାକୁ କେତେ ସମୟ ଲାଗିବ?
ବମ୍ ସ୍କ୍ୱାଡ଼କୁ ମୁଁ ଫୋନ୍ କରିଥିଲି, ସେ ଆଉ 10 ମିନିଟ୍ ଭିତରେ ଆସିକି ପହଞ୍ଚିବେ ସାର୍।
ଦେଖନ୍ତୁ, ଆପଣ ଇମିଡ଼ିଏଟଲି ଯେତେ ସବୁ ଷ୍ଟାଫ୍ ଆଉ ଷ୍ଟୁଡେଣ୍ଟ ଅଛନ୍ତି ସବୁ ସ୍କୁଲରୁ ଖାଲି କରନ୍ତୁ, କ୍ୱିକ୍। ଏଭଳି ଗୋଟେ ପରିସ୍ଥିତିରେ ସେମାନେ ଏଇ ଭିତରେ ରହିବା ଆଦୌ ଠିକ୍ ହେବନି।
ନୋ ପ୍ରୋବ୍ଲେମ୍ ସାର୍, ମୁଁ ସାଙ୍ଗେ ସାଙ୍ଗେ ଖାଲି କରିଦେଉଛି। ସିକ୍ୟୁରିଟି, ଜଲ୍ଦି ଯାଇ ଏଇ ମୁହୂର୍ତ୍ତରେ ସବୁ କ୍ଲାସ୍ ଖାଲି କର। ମୁଁ ସାଙ୍ଗେ ସାଙ୍ଗେ ମ୍ୟାନେଜମେଣ୍ଟକୁ ଜଣାଉଛି।
Yes sir. ରାନୀ, ଆଜି ରାମନାଥ ସାର୍ ଆମ ସ୍କୁଲକୁ ଆସୁଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ମିଟିଂ ଅଛି। ଆରେ ତମେ ଜାଣିପାରିଲ ତ କାହା କଥା କହୁଛି? ଆରେ ତମେ ଯାହାକୁ thank you letter ଦେଇଥିଲ, ବୁଝିପାରିଲ? ହଁ।
ସାର୍।
ଆରେ ନେହା, କ'ଣ ହେଇଛି? ତମେ ଏତେ ଟେନ୍ସ କାହିଁ ଲାଗୁଛ?
ସାର୍, ଆମକୁ ଯେତେ ଜଲ୍ଦି ସମ୍ଭବ ଏ ବିଲ୍ଡିଂରୁ ବାହାରକୁ ଯିବାକୁ ପଡ଼ିବ।
ବିଲ୍ଡିଂରୁ ବାହାରକୁ ଯିବାକୁ ପଡ଼ିବ? କିନ୍ତୁ କାହିଁକି?
ସାର୍, କେହି ଜଣେ ଆମ ସ୍କୁଲ ଗେଟ୍ ସାମ୍ନାରେ ବମ୍ ରଖିକି ପଳେଇଛି।
କମନ୍ ନେହା, କିଏ ଗୋଟେ ଛୋଟ ପିଲା ପ୍ରାଙ୍କ କରିଥିବ। This is a school, come on, ଯାଅ ତମେ ଯାଇ କାମ କର, ତମେ ଏତେ ଟେନସନ୍ ନିଅନି।
କିନ୍ତୁ ସାର୍।
ନେହା, ତମକୁ କହିଲି ନା, ଏ ବାଜେ କଥାରେ ଟାଇମ୍ ୱେଷ୍ଟ କରନି, ପ୍ଲିଜ୍ ଗୋ, ତମ କାମ ଯାଇ କର, ଯାଅ।
Okay sir.
ଆରେ ରାନୀ, କ'ଣ ହେଲା? ବମ୍ କଥା ଶୁଣି ଡରିଗଲ? ହୁଁ?
ହଁ ସାର୍, ମାନେ ଯଦି ବମ୍ ଫୁଟିବ ତାହେଲେ?
ରାନୀ, କିଏ ଗୋଟେ ଛୋଟ ପିଲା ପ୍ରାଙ୍କ କରିଛି, ତା ପାଇଁ ଏତେ ଟେନସନ୍ ନେବା ଦରକାର ନାହିଁ, ହେଲା? କାମ କର। ଆଉ ହଁ, ରାମନାଥ ସାର୍ଙ୍କ ସାଙ୍ଗରେ ଯେଉଁ ମିଟିଂ ଅଛି ସେଥିରେ ତମକୁ ବି ରହିବାକୁ ପଡ଼ିବ, ଠିକ୍ ଅଛି? ନେହା, ତମକୁ କହିଥିଲି ନା। ଆରେ ରାଜ, ତୁ? ମୁଁ ଭାବିଲି ନେହା ବୋଲି। କ'ଣ ହେଇଛି କହ।
ତାଙ୍କୁ ଏଠିକି ମୁଁ ପଠେଇଥିଲି। ସମସ୍ତଙ୍କୁ ବିଲ୍ଡିଂରୁ ବାହାର କରିବାକୁ ପଡ଼ିବ, ପୋଲିସ କହିଛି। ସେମାନଙ୍କର ସନ୍ଦେହ ହେଉଛି ସତ ସତିକା ବମ୍ ଅଛି।
ରାଜ, ତୁ ବି ନା। ଆରେ ସ୍କୁଲକୁ ଏତେ ପିଲା ଆସୁଛନ୍ତି, କିଏ ବି ଗୋଟେ ପ୍ରାଙ୍କ କରିଥାଇପାରେ, ତୁ ଏତେ ଚିନ୍ତା କରନି, ହେଲା?
ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହିବି, ପ୍ଲିଜ୍ ଆପଣ ଖରାପ ଭାବିବେନି।
ପ୍ଲିଜ୍ କୁହ।
ସାର୍, ଆମେ ବାହାରକୁ ଯିବାକୁ କିଛି ପ୍ରୋବ୍ଲେମ୍ ନାହିଁ। ମାନୁଛି ଆପଣ ଯାହା କହିଲେ ସତ ହେଇଥିବ, 99% କିଏ ଜଣେ ପ୍ରାଙ୍କ କରୁଥିବ। କିନ୍ତୁ ସାର୍, ଯଦି 1% ସତ ହେଇଥିବ ତାହେଲେ? ଆପଣଙ୍କ କହିବା ଅନୁସାରେ ସ୍କୁଲରେ ବହୁତ ପିଲା ପାଠ ପଢ଼ୁଛନ୍ତି ସାର୍, ସେମାନଙ୍କ ଜୀବନ ବାଜିରେ ଲାଗିଯିବ। ତେଣୁ ଆମେ ରିସ୍କ ନେବା ଉଚିତ ନୁହଁ। ଚାଲନ୍ତୁ ସାର୍, ସମୟ ବହୁତ କମ୍ ଅଛି।
ଅବଶ୍ୟ ତମେ ଠିକ୍ କହୁଛ ରାନୀ, I am convinced. କାହା ଜୀବନକୁ ନେଇକି 1% ବି ରିସ୍କ ନେବା କଥା ନୁହେଁ। ଚାଲ ଆମେ ଯିବା।
ଟୋରାଲ କୋଉଠିକାର।
ଏସବୁ କ'ଣ ଚାଲିଛି ଏଠି?
ସାର୍, ସେଠି ଯେଉଁ ବ୍ୟାଗ୍ ଦେଖୁନାହାନ୍ତି, ସେଥିରେ ବମ୍ ଅଛି।
ହଁ, What bomb? ସେଇଥିପାଇଁ ସମସ୍ତଙ୍କୁ ଆଣି ବାହାରେ ଠିଆ କରେଇଛ?
ହଁ ସାର୍, ରାଜ ସାର୍ଙ୍କର ଅର୍ଡ଼ର ଅଛି। ସେ ତ ପୁରା ସ୍କୁଲ ଖାଲି କରିବାକୁ କହୁଥିଲେ।
ସାର୍, ସତରେ କ'ଣ ଆମ ସ୍କୁଲରେ ବମ୍ ଅଛି?
ହଁ ରାନୀ, ତ ମୁଁ କହିଲି ନା, ତା ଦେହରେ ମୁଣ୍ଡ ପୁରାଉନି। ମୁଁ ସିଓର ଏଇଟା କିଏ ଗୋଟେ ପ୍ରାଙ୍କ କରିଛି, ବୁଝିପାରୁଛ ନା ନାଇଁ? ଦେଖିବ କିଛି ନଥିବ, ଆସ ମୋ ସାଙ୍ଗରେ।
ଠିକ୍ ଅଛି ସାର୍, ଦେଖାଯାଉ କ'ଣ ହେଉଛି। ବମ୍ କୋଉଠି ଅଛି? ଶୋଭନ ସାର୍ଙ୍କ ଫୋନ୍। 5 ମିନିଟ୍ ଲେଟ୍ ହେଇଗଲାଣି। ଏବେ ଯଦି ତାଙ୍କ କଲ୍ ଉଠେଇବି ତାହେଲେ ସେ ବହୁତ ରାଗିବେ। ନାଇଁ ନାଇଁ, ଆଗେ ଯିବି, ତାଙ୍କୁ ଦେଖା କରିଦେବି।